ନମସ୍କାର, ଆଜିର ବିଶେଷ କଥନକୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ତେବେ ଦର୍ଶକ ବନ୍ଧୁ, ଆଜିର ବିଶେଷ କଥନର ବିଶେଷ ଆଲୋଚନା, କାହିଁକି ବ୍ୟବହାର ହୁଏନି ଇଭିଏମ୍ ମେସିନ୍। ତେବେ କେଉଁ କେଉଁ ନିର୍ବାଚନରେ ଇଭିଏମ୍ ମେସିନ୍କୁ ବ୍ୟବହାର କରାଯାଏ ନାହିଁ ଏବଂ କାହିଁକି ବ୍ୟବହାର କରାଯାଏ ନାହିଁ, ତାରି ଉପରେ ଆଜି ଆମର ବିଶେଷ କଥନର ବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଦେଶରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ପାଇଁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ ବ୍ୟବହାର ହୁଏ ନାହିଁ? ତେବେ କେବେ ଜାଣିବାକୁ ବି ଚେଷ୍ଟା କରିଛନ୍ତି କି କାହିଁକି ଏହି ଦୁଇଟି ନିର୍ବାଚନରେ ଇଭିଏମର ବ୍ୟବହାର ହୁଏ ନାହିଁ? ଯଦିଓ 2004 ମସିହାରୁ ଏପର୍ଯ୍ୟନ୍ତ ହୋଇଥିବା 4ଟି ଲୋକସଭା ଓ 127ଟି ବିଧାନସଭା ନିର୍ବାଚନରେ ଇଭିଏମର ବ୍ୟବହାର ହୋଇଆସୁଛି। ତେବେ ଏବେ ଜାଣନ୍ତୁ କାହିଁକି ହୁଏ ନାହିଁ ଇଭିଏମର ବା ଇଭିଏମ୍ ମେସିନ୍ର ବ୍ୟବହାର। ତେବେ ବ୍ୟବହାର ହେଉଥିବା ଟେକ୍ନୋଲୋଜି କେବଳ ସିଧାସଳଖ ନିର୍ବାଚନରେ ଭୋଟ ଗଣତି ପାଇଁ ବ୍ୟବହାର ହୋଇଥାଏ। ମତଦାତା ତାଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଗୋଟିଏ ବଟନ୍ ଦବାଇଲେ ସେହି ବଟନ୍ ଗୋଟିଏ ସଂଖ୍ୟା ପୂର୍ବ ସଂଖ୍ୟାରେ ଯୋଡ଼ିଥାଏ। କିନ୍ତୁ ରାଷ୍ଟ୍ରପତି ନିର୍ବାଚନରେ ପ୍ରପୋର୍ସନେଟ୍ ରିପ୍ରେଜେଣ୍ଟେସନ୍ ବ୍ୟବସ୍ଥା ମାଧ୍ୟମରେ ଗୋଟିଏ ଭୋଟ ରେକର୍ଡ ହୋଇଥାଏ। ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍ ମାଧ୍ୟମରେ ଗୋଟିଏ ଭୋଟ ଅନେକ ପସନ୍ଦ ଚିହ୍ନଟ କରିଥାଏ। ଏହି ପସନ୍ଦ କୌଣସି ପ୍ରାର୍ଥୀ ପାଇଁ 1, 2, 3, 4 କିମ୍ବା 5 ସଂଖ୍ୟା ମାଧ୍ୟମରେ ପ୍ରାର୍ଥୀଙ୍କ ନାମ ବାଲାଟ ପେପରରେ ଚିହ୍ନଟ କରାଯାଇଥାଏ। କିନ୍ତୁ ଇଭିଏମ୍ରେ ଏପରି ବ୍ୟବସ୍ଥା ନାହିଁ। ଯଦି ଇଭିଏମ୍ରେ ରାଷ୍ଟ୍ରପତି ନିର୍ବାଚନ କରିବା ପାଇଁ ସ୍ଥିର କରାଯାଏ, ତେବେ ଏହାର ବୈଷୟିକ କୌଶଳ ଭିନ୍ନ ହେବ। ନିର୍ବାଚନ ଆୟୋଗର ୱେବସାଇଟ୍ ଅନୁସାରେ ଇଲେକ୍ଟ୍ରୋନିକ୍ ଭୋଟିଂ ବ୍ୟବସ୍ଥା କଥା ପ୍ରଥମେ 1977 ମସିହାରେ ଚିନ୍ତା କରାଯାଇଥିଲା। ହାଇଦ୍ରାବାଦ ସ୍ଥିତ Electronics Corporation of India Limited ବା ECIL ଏଭଳି ଏକ ଯନ୍ତ୍ର ତିଆରି କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। 1979 ମସିହାରେ ଏକ ନମୁନା ପ୍ରସ୍ତୁତ କରାଯାଇଥିଲା ଏବଂ 1980 ମସିହାରେ ବିଭିନ୍ନ ରାଜନୈତିକ ଦଳ ପ୍ରତିନିଧିଙ୍କ ସମ୍ମୁଖରେ ଏହାର ପରୀକ୍ଷଣ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ବାଙ୍ଗାଲୁରୁ ସ୍ଥିତ ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ୍ ବା ECIL ସହ ମିଶି ଇଭିଏମ୍ ପ୍ରସ୍ତୁତ କରିବା ପାଇଁ ସ୍ଥିର କରାଯାଇଥିଲା। ବିଭିନ୍ନ ରାଜନୈତିକ ଦଳର ସହମତି ପରେ ପ୍ରଥମ ଥର ପାଇଁ ଇଭିଏମ୍ 1982 ମସିହା ମେ ମାସରେ କେରଳରେ ଅନୁଷ୍ଠିତ ହୋଇଥିବା ବିଧାନସଭା ନିର୍ବାଚନରେ ଏହାର ବ୍ୟବହାର କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନିର୍ବାଚନର ବୈଧତା ଉପରେ ପ୍ରଶ୍ନ ଉଠାଇ ନିର୍ବାଚନକୁ ରଦ୍ଦ ମଧ୍ୟ କରାଯାଇଥିଲା। ଏବଂ ଏହାପରେ 1989 ମସିହାରେ ପାର୍ଲାମେଣ୍ଟରେ Representation of the People Act 1951ର ସଂଶୋଧନ କରାଯାଇ ନିର୍ବାଚନରେ ଇଭିଏମ୍ ବ୍ୟବହାର ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ 1998 ମସିହାରେ ସର୍ବସମ୍ମତି ପରେ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଦିଲ୍ଲୀରେ 25 ବିଧାନସଭା ନିର୍ବାଚନ କରାଯାଇଥିଲା। 2001 ମସିହାରେ ତାମିଲନାଡ଼ୁ, କେରଳ, ପୁଡୁଚେରୀ ତଥା ପଶ୍ଚିମବଙ୍ଗରେ ଇଭିଏମ୍ ମେସିନ୍ ସମସ୍ତ ବିଧାନସଭା ନିର୍ବାଚନ କ୍ଷେତ୍ରରେ ବ୍ୟବହାର ମଧ୍ୟ ହୋଇଥିଲା। 2004 ଲୋକସଭା ନିର୍ବାଚନ ସମୟରେ 543 ଲୋକସଭା ନିର୍ବାଚନ କ୍ଷେତ୍ରରେ 10 ଲକ୍ଷ ଇଭିଏମ୍ ବ୍ୟବହାର କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆଜିର ବିଶେଷ କଥନର ବିଶେଷ ଆଲୋଚନା ମାଧ୍ୟମରେ ଆପଣ ଜାଣୁଥିଲେ ଯେ କାହିଁକି ନିର୍ବାଚନ, କେଉଁ କେଉଁ ନିର୍ବାଚନରେ ଇଭିଏମ୍ ମେସିନ୍ର ବ୍ୟବହାର ହେଉନାହିଁ ଏବଂ କାହିଁକି ଏହାର ବ୍ୟବହାର କରାଯାଉନାହିଁ, ବା ଯଦି ଆମେ କହିବା ରାଷ୍ଟ୍ରପତିଙ୍କ କଥା କୁହନ୍ତୁ କିମ୍ବା ଉପରାଷ୍ଟ୍ରପତିଙ୍କ କଥା କୁହନ୍ତୁ, ଏଇମାନଙ୍କ ନିର୍ବାଚିତ କ୍ଷେତ୍ରରେ ବା ନିର୍ବାଚନ କ୍ଷେତ୍ରରେ କାହିଁକି ଇଭିଏମ୍ ମେସିନ୍ର ବ୍ୟବହାର କରାଯାଉନାହିଁ। ତେବେ ଆଜି ବିଶେଷ କଥନ ମାଧ୍ୟମରେ ଆମେ ଏହାର ଆଲୋଚନା କରୁଥିଲେ ଏବଂ ଏହାର କାରଣ ଗୁଡ଼ିକ ମଧ୍ୟ ଆଲୋଚନାରେ ସାମିଲ କରିଥିଲେ। ତେବେ ଆପଣଙ୍କୁ ଆଜିର ବିଶେଷ କଥନ କାର୍ଯ୍ୟକ୍ରମଟି ଯଦି ପସନ୍ଦ ଲାଗିଥାଏ, ତେବେ ଏହି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆଜି ସମୟ ସରିଛି, ଆଜିର ବିଶେଷ କଥନ କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ନମସ୍କାର।